ଅଛି ବାବୁରେ, ଏଇଟା ଗୋଟେ ନୂଆ ଗୀତଟେ ଆସବା ଆଜ୍ଞା, ଗୋଟେ ତାମାନେ କ୍ୟାସେଟରେ। ତାର ପ୍ରଶ୍ନଟା କାଣା? ଧୋତି କହେବୁ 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 ରେ ଧନ, ଧୋତି କହେବୁ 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 ରେ, ମୋର କହେବୁ ମୋର ଧନ ମାଲିକେ।
ଆଚ୍ଛା।
ଆଗ ଏପରି ସମये ମୋର ପୁର ଆସିବେ, ଆଗ ଏପରି ସମये ମୋର ପୁର ଆସିବେ, ତାହା ନ ଜାଣିବେ ଗୋପର ଲୋକେ, ତାହା ନ ଜାଣିବେ ଗୋପର ଲୋକେ। ଧୋତି କହେବୁ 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 ରେ, କହେବୁ ମୋର ସୁନା ଥାଲିକେ।
ଆହା।
କହେବୁ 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 ରେ, କହେବୁ ମୋର କଳା କାହ୍ନୁକେ। ଇଟା ଦୂତୀର ହାତେ କୃଷ୍ଣ କହି ପଠାସନ୍ ଯେ, ଆଗୋ ଯେ କାଳେ ଆସିବେ ମୋର କାହ୍ନୁ ଶ୍ରୀପତି, ନଥିବ ଦିବସ କି ନଥିବ ରାତି, ନଥିବ ଦିବସ କି ନଥିବ ରାତି। ଯେ କାଳେ ଆସିବେ ମୋର କାହ୍ନୁ ଶ୍ରୀପତି, ନଥିବ ଦିବସ କି ନଥିବ ରାତି, ନଥିବ ଦିବସ କି ନଥିବ ରାତି। ଏ ନଥିବ ଟି ଚନ୍ଦ୍ରରେ ନଥିବ ଟି ସୂର୍ଯ୍ୟ, ନଥିବ ଟି ଚନ୍ଦ୍ର ନଥିବ ଟି ସୂର୍ଯ୍ୟ। ନଥିବ ଟି ଚନ୍ଦ୍ର କି ନଥିବ ଟି ସୂର୍ଯ୍ୟ, ଧନ ନଥିବେ ତାରା ପନ୍ଥିକେ। ଦୁତି କହେବୁ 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 ରେ, କହେବୁ ମୋର ସୁନା ଥାଲିକେ। ବାବୁରେ, ତାପରେ କାଣା ଅଛି? ଆଗୋ ଯେ କାଳେ ଆସିବେ ମୋର ନାଗର ବର, ଯେ କାଳେ ଆସିବେ ମୋର ରସିଆ ବର, ସେ କାଳେ ନଥିବେ ରେ ମହୀଧର, ସେ କାଳେ ଆସିବେ ରେ ମହି, ସେ କାଳେ ନଥିବ ରେ ମହୀଧର। ଏନ୍ତା ବତରେ ଆଇବେ ଯେ କୃଷ୍ଣ ଭଗବାନ ମୋର ସାଙ୍ଗେ ମିଳନ ହେବେ, ଯେନ୍ତା କି ନାଇଁ ଜାନବେ କେହି ବୋଲିକି ଏନ୍ତା ବତରେ ଲେଖା ଅଛି ଆଜ୍ଞା।
ଆଚ୍ଛା।
ଏଇଟା ଅତି ଶୀଘ୍ର କ୍ୟାସେଟରେ ବାହାରବା। ବାବୁରେ, 2022ରେ ବାହାରବାର କଥା ଆଜ୍ଞା। ହେଲେ କାଁ କରବେ?
କାଁ କରବେ?
ଆପଣ ମାନଙ୍କର ଆଶୀର୍ବାଦରେ ବାବୁରେ 2022ର ଲାଷ୍ଟ ଆଡ଼େ ହାଇଦ୍ରାବାଦ ଯାଇକରି ମୁଇଁ 10 ଦିନ ରହିଯାଇଥିଲି।
ଆଚ୍ଛା।
ଏବଂ ତାର ସହିତ ଆପଣମାନଙ୍କର ଆଶୀର୍ବାଦ କମ ନାଇଁ ଥାଇ ଆଜ୍ଞା। ପୁଣି ମତେ ଦିଲ୍ଲୀ ଦରବାରକେ ନେଇଥିଲା। ଦିଲ୍ଲୀରେ ଆପଣମାନେ ମତେ ଦିଲେଇ ଦେଇଛନ୍, ଆପଣମାନଙ୍କର ଆଶୀର୍ବାଦ ମତେ ଦେଇଛେ ନ୍ୟାସନାଲ ଫେଲୋସିପ ଆୱାର୍ଡ ଅଫ ଦଣ୍ଡର। ବାବୁରେ, ନ୍ୟାସନାଲ ବାବୁରେ, ସେଇ ଦଣ୍ଡର ନ୍ୟାସନାଲ ଗୋଟେ ପ୍ରାଇଜ ମିଳିଛି, ନ୍ୟାସନାଲ ଫେଲୋସିପ ଆୱାର୍ଡ ମିଳିଛି।
ଆଚ୍ଛା।
ତ ତେଣୁକରି ସେ ଜାଗାରେ ବି 10 ଦିନ ଦିଲ୍ଲୀରେ ରହିଗଲି ଆଜ୍ଞା। ତେଣୁକରି 2022ରେ ସମ୍ଭବ ନାଇଁ ହେଲା। ଆର୍ 2023ରେ ନିଶ୍ଚିତ ରୂପେ ବାହାରବା। କାଁ ବୋଲି ବାହାରବା?
କାଁ ବୋଲି?
କହେବୁ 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 ରେ, କହେବୁ ମୋର ସୁନା ଥାଲିକେ। ବାବୁରେ, ତାର ଉତ୍ତର କାଣା ଅଛି ଟିକେ ବୁଝେଇ ଦେବାକେ ପଡବା। ହଁ, ଆଗୋ ଜୀବ ପରମର କଥା ଏହି ଗୋ, ଆଗୋ ଜୀବ ପରମର କଥା ଏହି ଗୋ, ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ରେ, ଚାନ୍ଦ ମୁହିଁ। ଆଗୋ ଜୀବ ପରମର କଥା ଏହି ଗୋ, ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ରେ ରାଧା ମାଇ। ମୁଇଁ ତ ପିଣ୍ଡ ମତେ ଦେଉଛି ବୁଝାଇ, ଇଟା ପିଣ୍ଡ ମତେ ଦେଉଛି ବୁଝାଇ ଗୋ, ଚାନ୍ଦ ମୁହିଁ ଗୋ, ରାଧା ମାଇ ଗୋ, ଚାନ୍ଦ ମୁହିଁ। ବାବରେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ। ସେ ପିଣ୍ଡର ମତରେ ଇ ଆନ୍ସରଟା ଲେଖା ଅଛି ଆଜ୍ଞା ମାନେ। ହେଲେ କେନ୍ତା ମତରେ ଅଛି ଆଜ୍ଞା? ଜୀବଟି ଅଟେ କମଳା, ପରମଟି ଚକାଡୋଳା ହୋ, ପରମଟି ଚକାଡୋଳା। ଆଜ୍ଞା ଜୀବଟି ଅଟେ କମଳା, ଆଜ୍ଞା ପରମଟି ଚକାଡୋଳା ହୋ, ପରମଟି ଚକାଡୋଳା। ବାବରେ ପିଣ୍ଡରେ ରହି ଅଛନ୍ତି ରାଧା କୃଷ୍ଣ ଦୁଇ, ଏହି ପିଣ୍ଡରେ ରହି ଅଛନ୍ତି ରାଧା କୃଷ୍ଣ ଦୁଇ। ଚାନ୍ଦ ମୁହିଁ, ଚାନ୍ଦ ମୁହିଁ ରେ ଚାନ୍ଦ ମୁହିଁ, ମୁଇଁ ତ ପିଣ୍ଡ ମତେ ଦେଉଛି ବୁଝାଇ, ମୁଇଁ ତ ପିଣ୍ଡ ମତେ ଦେଉଛି ବୁଝାଇ ଗୋ ରାଧା ମାଇ ଗୋ, ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ। ବାବରେ ଜୀବଟି ଅଟେ କମଳା, ପରମଠି ଚକାଡୋଳା। କମଳରୁ ଜନ୍ମ ମୋର କାଳିନ୍ଦୀ ବନ ହେଲା। ସେ କମଳରୁ ଜନ୍ମ ହେଲେ ବୋଲିକିରି ତାଙ୍କର ନାଁ ହେଲା କମଳାବାସୀ ରାଧା।
ରାଧା।
ଜୀବଟି ନାମର ଜୀବ ଯାହାକେ କହେସନ୍ ସେ ହେଉଛନ୍ତି ରାଧା, ଏବଂ ପରମ ଯାହାକେ କହେସନ୍ ସେ ହେଉଛନ୍ତି କୃଷ୍ଣ ଭଗବାନ।
ରାଧା। କୃଷ୍ଣ ଭଗବାନ।
ଇ ବାବୁରେ ଗୁଟେ ଘରେ ଅଛନ୍, ହେଲେ କିଏ କାହାକେ ଦେଖା ନାଇଁ ପାବାତା, ସେ କାହାକେ ଝୁରୁଛେ?
ହଁ। ହଁ। ନାଇଁ ପାଇବାର କେ। ହଁ।
ବାବୁରେ ରାଧା କୃଷ୍ଣଙ୍କୁ ଝୁରୁଛନ୍, କୃଷ୍ଣ ରାଧାଙ୍କୁ ଝୁରୁଛନ୍, ତାର ଅର୍ଥ ଜୀବ ଝୁରୁଛନ୍ ପରମକେ ଏବଂ ପରମ ଝୁରୁଛନ୍ ଜୀବକୁ।
ହଁ। କ୍ରମକେ। ଜୀବକେ।
ହେଲେ ବାବୁରେ କେତେବେଳେ ଭେଟଘାଟ ହଉଛନ୍?
ଓ। କେତେବେଳେ?
ବାବୁରେ ଜୀବଟି ଅଟେ କମଳା, ପରମଟି ଚକାଡୋଳା।
ହଁ।
ହେଲେ ଆଜ୍ଞା ପିଣ୍ଡୁ ଜୀବ ଗଲେ ଧନ, ଆଜ୍ଞା ପରମ ସଙ୍ଗେ ମିଳନ, ପରମ ସଙ୍ଗେ ମିଳନ। ବାବୁରେ ଦେଖ ଜୀବ ପିଣ୍ଡୁ ଗଲେ ଧନ, ଆଜ୍ଞା ନଦୀ ସେ ବେନି ନୟନ, ନଦୀ ସେ ବେନି ନୟନ। ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି, ପିତା ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି, ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି ହୋ ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ।
ଆହା।
ବାବୁରେ আর ଗୋଟେ କାଣା ନାଇଁ ଥିବା ଆଜ୍ଞା ନଥିବ ଆଜ୍ଞା ସପ୍ତ ସାଗର ଶୁଖିବ। ବାବୁରେ ମହିଟି ମୌନ ହେବ, ମହିଟି ମୌନ ହେବ। ଆଜ୍ଞା ମହିଧର ଚରଣକୁ କହି, ଆଜ୍ଞା ମହିଧର ଚରଣକୁ କହି ହୋ ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ। ବାବୁରେ ତ ସପ୍ତ ସାଗର ଶୁଖି ଯେତେବେଳେ ପିଣ୍ଡୁ ଯିବ ଗଲେ ଧନ, ନଦୀ ସେ ବେନି ନୟନ।
ହଁ।
ଆଜ୍ଞା ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଳେଇ ଯାଉଛି, ଇ ନୟନ আর କିଛି କାମ ନାଇଁ ଦିଏ ଆଜ୍ଞା, ନାଇଁ ଦିଶିଆ, ଟୋଟାଲ ନାଇଁ ଦିଶେ।
ଆଚ୍ଛା ଆଚ୍ଛା।
ତ ସେଇ ସମୟରେ ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି, ତାର ଅର୍ଥ ହେଲା ଦିବସ ନାଇଁ ଥା ଆଜ୍ଞା, ଚନ୍ଦ୍ର ବୋଲନ୍ତେ ରାତ୍ର, হ্যাঁ, আর ସୂର୍ଯ୍ୟ ବୋଲନ୍ତେ ଦିନ।
ରାତ୍ର। ଦିନ।
ତ ତେଣୁକରି ଏଇ ଦିବସ ରାତି ନାଇଁ ଥିବା କିମ୍ବା ଚନ୍ଦ୍ର ସୂର୍ଯ୍ୟ ବି ଆର୍ ନାଇଁ ଥା ଆଜ୍ଞା, ତାର ତ ଦୁହି ଆଖି ନାଇଁ ଥା।
ନାଇଁ ଥା। ହଁ।
হ্যাঁ ବାବରେ ସପ୍ତ ସାଗର ଶୁଖିବ, ମହିଟି ମୌନ ହେବ।
ହଁ।
ସପ୍ତ ସାଗର କାହାକେ କୁହାଯାଏ?
କାହାକେ?
ବାବରେ କ୍ଷୀର, ନୀର, ଘୃତ, ଲବଣୀ, ରୁଧିର, ସୁରା, ଦଧି ଯାହାକୁ କହି।
ବେ।
ଆମେ ଯଦି ଆମର ଏଇ ଶରୀରରେ କ୍ଷୀର ସାଗର ଅଛି, ନୀର ସାଗର ପାଣି ଭର୍ତ୍ତି ହେଇଛି, କ୍ଷୀର ଭର୍ତ୍ତି ହେଇଛି।
ବେ।
ବାବରେ କ୍ଷୀର, ନୀର, ଘୃତ, ଲବଣୀ, ରୁଧିର, ସୁରା, ଦଧି ଯାହାକୁ କହି, ସପ୍ତ ସାଗର ଏମାନଙ୍କୁ କହି ଯାହା ଗୀତା ଗ୍ରନ୍ଥେ ଲେଖା ହୋଇ।
ଆଚ୍ଛା ଆଚ୍ଛା।
ବାବୁରେ ତ ଏଇ ସପ୍ତ ସାଗର ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ଏଇ ସପ୍ତ ସାଗର ବି ଶୁଖିଯିବା ଆଜ୍ଞା।
ଯିବା।
ସପ୍ତ ସାଗର ଶୁଖିବ, ମହିଟି ମୌନ ହେବ।
ବେ।
ଆମର ମହି ହେଲା ଆମର ଶରୀର ବାବୁ।
ବେ।
ଇ ଶରୀର ଭୀଷ୍ମ ଶରଶଯ୍ୟା ଯେନ୍ତା କରିଥିଲେ ଆର୍ ପଡ଼ିଥିଲେ, ଆମର ଏଇ ପିଣ୍ଡ ବି ମଧ୍ୟ ବାବରେ ଶରଶଯ୍ୟା ଭଳିଆ ବାବରେ ମହିରେ ପଡ଼ିଯିବା, ଏଇ ପୃଥିବୀରେ ପଡ଼ିଯିବା। ହଁ ବାବରେ ଇ ମହିଟି ମୌନ ହେବ ବାବରେ। ଆର୍ ମହିଧର ଚରଣକୁ କହି, ମହି ହେଲା ଆମର ଶରୀର, ଆର୍ ଇ ଶରୀରକୁ ଧରିଛେ ବୋଲେ ମହିଧର ପରନ୍ତେ ପର୍ବତ ଯାହାକି କହେସନ୍। ବାବରେ ମହିଧର ଆଜ୍ଞା ତ କବିମାନେ ଲେଖିଛନ୍ ଯେ ମହୀଧର ଚରଣକୁ କହି ଆମର ଗୁଡ଼ ହାତ ନାଇଁ ଚଲେ ଆଜ୍ଞା।
ଆଚ୍ଛା।
ମହୀଧର ବୋଲନ୍ତି ଚରଣ, ମହୀଧର ଚରଣକୁ କହି। ତ ଏନ୍ତା ସମୟରେ ବାବୁରେ ଆଗୋ ଏହି ସମୟ ଗୋ ଜାଣ ଆଜ୍ଞା ଭେଟ ହେଲେ ରାଧା କୃଷ୍ଣ, ଭେଟ ହେଲେ ରାଧା କୃଷ୍ଣ। ଆଜ୍ଞା ଗୀତେ ହୀନ ଭଗବାନ କହି, ଆଜ୍ଞା ଗୀତେ ହୀନ ଭଗବାନ କହି ହୋ ଚାନ୍ଦ ମୁହିଁ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ। ଆଜି ପିଣ୍ଡ ମତେ ଦେଉଛି ଓହ୍ଲାଇ। ଆଜ୍ଞା ଯିବ ପର ମୋର କଥା ଏହି, ଆଜ୍ଞା ଯିବ ପର ମୋର କଥା ଏହି ଗୋ ରାଧା ମାଇ ଗୋ, ଚାନ୍ଦ ମୁହିଁ ଗୋ ରାଧା ମାଇ। ଆଜ୍ଞା ମାନେ ଆପଣମାନେ ମନେ ରଖିଥିବେ।